ଗୁରୁଜୀ ଆମର କହିସାରିଲେଣି, ପ୍ରଧାନ ଆଚାର୍ଯ୍ୟ ଆମର ରଣିତା ଗୁରୁମା, ଆମର ପାଠ୍ୟ ବିଷୟ, ସ୍କୁଲର ଆପଣମାନଙ୍କ ସହିତ ସ୍କୁଲର ସମ୍ପର୍କ ଏବଂ ଆପଣ କେମିତି ଆପଣ ଛୁଆକୁ ଗୋଟେ ଭଲ ଶିଶୁ କରିବେ ଆମ ସ୍କୁଲରେ, ଆମେମାନେ ସହଯୋଗ କରିବୁ, ଆପଣମାନେ ଚେଷ୍ଟା କରିବେ। ଏଇଟା ରହିଛି ମୁଖ୍ୟ ବିଷୟ ମାତୃ ସମ୍ମିଳନୀର। ବନ୍ଦନୀୟ ମା ଶାରଦା, ପୂଜ୍ୟ ସ୍ୱାମୀ ବିବେକାନନ୍ଦ, ଉପସ୍ଥିତ ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ସହପାଠୀ କୁନି କୁନି ଛୁଆମାନେ, ଆପଣମାନେ, ମୁଁ ଆମକୁ ଆପଣମାନଙ୍କୁ କିଛି କହିବିନି, କେବଳ ସେ ଯେଉଁ ମୋରାଲ ବା ନୈତିକ ଚିନ୍ତାଧାରା ପିଲାମାନଙ୍କର କିଭଳି ଭାବରେ ତାଙ୍କର ଶିକ୍ଷା ସ୍ତରରେ ଅଭିବୃଦ୍ଧି କରୁଛି, ସେ ବିଷୟରେ 5 ମିନିଟ୍ 10 ମିନିଟ୍ ସାରିକି ମୁଁ ଯିବି। ଆପଣମାନେ ନିଶ୍ଚିତ ଭାବରେ ଏହା ଜାଣିଥିବେ, ପିଲାମାନେ କହୁଥିବେ ଘରେ ଆମର ଏବେ ସ୍କୁଲରେ ପ୍ରାର୍ଥନା ଶୈଳୀ ଚେଞ୍ଜ ହେଇଛି, ଭାଗବତ ବହି ଦିଅ, ଗୀତା ବହି ଦିଅ, ହନୁମାନ ଚାଳିଶା ଦିଅ। ଏଇଟାକୁ ନିଶ୍ଚିତ ଭାବରେ ଆମେ କରୁଛୁ ଏବଂ ଆମେ ଶିଖିଛୁ, ପିଲାମାନଙ୍କୁ ଶିଖଉଛୁ। ଆପଣମାନେ ଯେଉଁମାନେ ବହି କିଣି ନାହାନ୍ତି ପିଲାମାନଙ୍କ ପାଇଁ, ନିଶ୍ଚିତ ରୂପେ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ କିଣିକି ଦେବେ। ଏବଂ ଆପଣମାନେ ମୋର ଗୋଟେ ଛୋଟିଆ ଅନୁରୋଧ ଅଛି, ଘରେ ସମସ୍ତେ ଭାଗବତ ଟିକେ ପଢ଼ିବେ ଏବଂ ମୋ ସହିତ ଏବେ ସମସ୍ତେ ଭାଗବତ ଗାଇବେ। ଆଉ କିଛି କରିବିନି ମୁଁ ଆଜି। ଏବେ ଆରମ୍ଭ କରିବା। ଭାଗବତ ମୁଁ ଗାଇବି, ଆପଣମାନେ ଶୁଣିକି ଗାଇବେ ମୋ ସହିତ। ମୁଁ ଏବେ ଶ୍ଲୋକ କହିବି, ଶ୍ଲୋକ ପରେ ଭାଗବତ କହିବି, ଭାଗବତ ଗାଇଲେ ମୋ ସହିତ ଗାଇବେ। ଭାଗବତ ଗାଇବା ପୂର୍ବରୁ କିଛି ଶ୍ଲୋକ ଥାଏ, ଶ୍ଲୋକଟାକୁ ଉଚ୍ଚାରଣ କରିବା, ତାପରେ ଆମେ ଭାଗବତ ଗାଇବା। ନାରାୟଣ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଲಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମହୋ ବନ୍ଦେ ବୈକୁଣ୍ଠେ ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଆପଣମାନଙ୍କୁ ଏଇ ଦିଗକୁ କାହିଁକି ନେଲି? ଆପଣ ନିଶ୍ଚିତ 7ଟା ସମୟରେ ଏଠି ଉପସ୍ଥିତ ହେଲେଣି। ଆମେ ଖାଲି କହୁଛୁ ଆପଣ ପିଲାଙ୍କୁ ଏମିତି ପାଠ ପଢ଼େଇବେ, ଏମିତି କରିବେ, ଲେଖେଇବେ, ଗୀତ ଗାଇବେ, କିନ୍ତୁ ଯଦି ଶିଶୁର ନୈତିକ ଚିନ୍ତାଧାରା ଉନ୍ନତି ହଉନି, ଶିଶୁକୁ ଆପଣ ଖାଲି ପଢ଼ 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 ପଢ଼, ଲେଖ ଲେଖ, ଯା ଟିଉସନ ଯା, ଯା ପାଠ ପଢ଼େ, କାହିଁ ବୁଲୁଛୁ, ନଥିଙ୍ଗ is change. Because ଗୋଟେ ଶିଶୁ କିଛି ଶିଖିବାକୁ ଚେଷ୍ଟା କରେ। ଆପଣ କୋଉ ମାଧ୍ୟମରେ ଶିଖେଇବେ ଶିଶୁକୁ? ଶିଖିବା ପାଇଁ ମୋ ମତରେ, ମୁଁ ଯାହା ଭାବୁଛି, ଆପଣ ଯଦି ସକାଳେ ଉଠି ଘରେ ବିଷ୍ଣୁ ସହସ୍ରନାମ କ୍ୟାସେଟଟା ପକାଉଛନ୍ତି ଟିଭିରେ କି ମୋବାଇଲରେ, ଶିଶୁ ନିଶ୍ଚିତ ଭାବରେ ତା କାନଟାକୁ ସେଠିକି ଯିବ। ଆପଣ ଯଦି ସନ୍ଧ୍ୟାବେଳେ ଭାଗବତ ପଢ଼ୁଛନ୍ତି କି ଆପଣ ଭାଗବତ ପଢ଼ି ଜାଣିନାହାନ୍ତି, କିଛି ଓଡ଼ିଆ ସହିତ ଅଭ୍ୟସ୍ତ ନଥିବେ, ମା ମାନେ ଭାଗବତ କ୍ୟାସେଟଟା ପକାନ୍ତୁ ଘରେ। ଆପଣ ଗୀତା ଗାଇବା ଆବଶ୍ୟକତା ନାହିଁ। କିଛି ମହାମନୀଷ ମାନେ କହିଛନ୍ତି, ବୁଝ ନ ବୁଝ ପଢ଼, ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଆପଣ କହିଲେ ବିଶ୍ୱାସ କରିବେ, ଆମେ ଖୁବ୍ ଅଳ୍ପ ଦିନ ଭିତରେ ଆମ ପିଲା, ଆପଣଙ୍କ ପିଲାମାନଙ୍କୁ, ଆମ ପିଲା ନୁହେଁ, ଏ ସମସ୍ତେ ଆମ ପିଲା, ଆପଣଙ୍କ ପିଲା ଆମ ପିଲା ବି। ଆମ ପାଖରେ 7 ଘଣ୍ଟା ରହୁଛି, ଆପଣଙ୍କ ପାଖରେ ବାକି 17 ଘଣ୍ଟା ରହୁଛି। ସେ କ'ଣ ଏବେ ଗୀତା ପଢ଼ିବା ସାରିଲାଣି, ଗୀତା ପଢ଼ିବା ସାରିଲେଣି, ଆମେ ଭିଡ଼ିଓ ଛାଡ଼ିଦେଲେଣି ୟୁଟ୍ୟୁବରେ, ଭାଗବତ ବି କହିବା ପଢ଼ିବା ସେ ଜାଣିଲାଣି। କିନ୍ତୁ ଆପଣମାନେ କେତେଦୂର ତାକୁ ଆଗକୁ ନେଉଛନ୍ତି, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ସମସ୍ତେ ମୋ ସହିତ ନିଶ୍ଚିତ ରୂପେ 4-5 ଲାଇନ ଭାଗବତ ଗାଇବି, ଆପଣମାନେ ମୋ ସହିତ ସମସ୍ତେ ଗାଇବେ। ଗୋବିନ୍ଦ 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 ଗୋବିନ୍ଦ, ପଥୁ ଗଳୁଛି ମକରନ୍ଦ। ଗୁରୁମା ଗାଉନାହାନ୍ତି ମା ମାନେ କି ଆପଣଙ୍କ ଦାୟିତ୍ୱ ସେଇଟା। ସମସ୍ତେ ମା ମାନେ ଗାଇବାକୁ ପଡିବ। ଆପଣମାନେ ଗାଇ ପାରୁଛନ୍ତି ନାହିଁ, ଆମେ ଦେଖିଲେ ଆପଣମାନେ ଘରେ ସେଟା ଅଭ୍ୟାସ କରିବେ।
ଭାଉଜ ଗାଉଛନ୍ତି।
ସମସ୍ତେ ଗାଇବାକୁ।
ଗୁରୁଜୀ କହୁଛନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଥୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆପଣ ମାନେ ସଂକୋଚ କରିବା କିଛି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ନାରଦ କୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ କେମିତି ଭଗବାନଙ୍କୁ ପାଇବି? କଣ କଲେ ମତେ ଭଗବାନ ଦେଖାଦେବେ? କୃଷ୍ଣ କଣ ଉତ୍ତର ଜାଣିଛନ୍ତି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ, ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ କୃଷ୍ଣ ଉଦ୍ଧବ ପଚାରିଲେ ଯେ ଆପଣ କୋଉଠି ଅଛନ୍ତି? ସେଠି କୃଷ୍ଣ କହୁଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠରେ ମୁଁ ନାହିଁ। ଯୋଗିନାଂ ହୃଦୟେ ନ ଚ, ଯୋଗୀମାନଙ୍କ ହୃଦୟ ଭିତରେ ମୁଁ ନାହିଁ। ମଦ୍ଭକ୍ତା ୟତ୍ର ଗାୟନ୍ତି, ମୋ ଭକ୍ତମାନେ ଯୋଉଠି ମତେ ଗାନ କରନ୍ତି, ମତେ ଭଜନ କରନ୍ତି, ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମୁଁ ସେଇ ସ୍ଥାନରେ ଥାଏ। ବର୍ତ୍ତମାନ ଆପଣମାନେ ଭାଗବତ ମୋ ସହିତ ଗାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆପଣ ଯଦି ଗାଇବେ, ଏଇଠି ବି କୃଷ୍ଣ ଥିବେ, ଆସିବେ ଆପଣଙ୍କ କଥା ଶୁଣିବା ପାଇଁ। କାହିଁକି? ଯୋଉଠି ତାଙ୍କ ନାମକୁ ଉଚ୍ଚାରଣ କରାଯାଏ, ସେଇଠି ହିଁ ଭଗବାନ ଥାଆନ୍ତି। ମୁଁ ସେଇଥିପାଇଁ କହୁଛି, ଆପଣମାନେ ସମସ୍ତେ ଆପଣଙ୍କ ପିଲାମାନଙ୍କୁ ନୈତିକ ମୂଲ୍ୟବୋଧ, ନୈତିକ ଚିନ୍ତାଧାରାକୁ ଟିକେ ଆଣନ୍ତୁ, ଯୋଉଟା ଆମ ସ୍କୁଲ ଏବେ କରିଛି। ମୁଁ ଖୁସି ଲାଗୁଛି ଏ ସ୍କୁଲରେ ପାଠ ପଢୁଛି। ଆପଣମାନେ ନିଶ୍ଚିତ ଖୁସି ହଉଥିବେ, ଆପଣଙ୍କ ପିଲାମାନେ ଏଇ ବିଦ୍ୟାଳୟରେ ପାଠ ପଢୁଛନ୍ତି। କାହିଁକି? ଗୀତା ଶିଖୁଛି ପିଲା ଏଠି, ଭାଗବତ ଶିଖୁଛି ପିଲା ଏଠି, ବିଷ୍ଣୁ ସହସ୍ରନାମ ପିଲା ଏଠି ଶିଖୁଛି ଆପଣଙ୍କର, ଜଗନ୍ନାଥ ଅଷ୍ଟକମ। କେତେ କଷ୍ଟ ସେ ଶ୍ଲୋକ। ଗୁରୁମାନେ ସକାଳେ ପ୍ରାର୍ଥନା ଗାଉଥିଲେ, ତାର ଗୋଟେ ଲାଇନ ମୁଁ ଆପଣମାନଙ୍କୁ କହୁଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରୁ ନାରୀ ବଦନ କମଲ ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶୋଚିତୋପଦେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ ଅଳ୍ପ ଶିଖିଛି। ଆପଣ ଛୁଆ ଯଦି ଏମିତି ଗାଇକି ଆପଣଙ୍କ ଆଗରେ ଶୁଣେଇବ, ଆପଣମାନେ ଖୁସି ହେବେ କି? ହଁ ନାହିଁ କୁହନ୍ତୁ। ସମସ୍ତେ ତାଳି ମାରନ୍ତୁ ହଁ ବୋଲିକି। ଆପଣ ଗାଇ ପାରୁନାହାନ୍ତି, ମୁଁ ଖୁସି, ଆପଣ ମୋ ସହିତ ଅଭ୍ୟସ୍ତ ନାହାନ୍ତି ଭାଗବତ ଗାଇବାରେ। ଆପଣମାନେ ଏଇ କଥାରେ ଏକମତ ତାଳି ମାରିଲେ ମତେ ବହୁତ ଖୁସି ଲାଗୁଛି। କାହିଁକି? ଏ ହେଉଛି ମୋରାଲ ଆକ୍ଟିଭିଟିଜ, ଏ ହେଉଛି ନୈତିକ ଚିନ୍ତାଧାରା। ପାଠ ତ ସମସ୍ତେ ପଢୁଛନ୍ତି, ପାଠୁଆ ହେବା ଠିକ ନୁହେଁ। ପାଠୁଆ ହେଇକି ଆମେରିକାରେ ପୁଅ ଥାଇକି ଯଦି ଓଡ଼ିଶାରେ ବାପାକୁ ଦେଖିବାକୁ ଆସିପାରିଲାନି, ସେ ପାଠର ମୂଲ୍ୟ କଣ ଥାଇପାରେ? ବାପା ଦେହ ଖରାପ ହଉଛି, ଫୋନ କରୁଛି, ପୁଅ ମୋ ଦେହ ଭଲ ନାହିଁ, ମତେ ଟିକେ ମେଡିକାଲ ନିଏ। ପୁଅ କହୁଛି, ମତେ ସମୟ ନାହିଁ, ତମେ ନିଜେ ପଳାଅ। ଏ କି ପାଠର ଆବଶ୍ୟକତା? ସେ ପାଠକୁ ମୁଁ ପାଠ ବୋଲି କହିବି ନାହିଁ। ଆପଣମାନେ ଚିନ୍ତା କରନ୍ତୁ ଟିକେ ହୃଦୟରେ। ପରିଣତି ବୟସରେ ଯେତେବେଳେ ବାପା ମା ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ଝିଅ ବାହା ହେଇଯାଉଛି, ପୁଅ ପାଖରେ ଥାଇ କେତେ କଥା କହୁଛି ବାପାଙ୍କୁ, କଣ ଲାଭ ଅଛି ପାଠ ପଢ଼ାରେ? ଆଇଏଏସ୍ କରିବି ମୋ ପୁଅକୁ, ଓଏଏସ୍ କରିବି ମୋ ପୁଅକୁ, ମୋ ପୁଅ ଆଇପିଏସ୍ ଅଛି, ମୋ ପୁଅ ଇଞ୍ଜିନିୟର ଅଛି, ମୋ ପୁଅ ଡକ୍ଟର ଅଛି, କିନ୍ତୁ ମତେ 10 ମିନିଟ ସମୟ ଦେଇପାରୁନି। ଗୋଟେ ଛୋଟିଆ ଗପଟା ଆପଣମାନଙ୍କ କହିବି। ମୋର ବକ୍ତବ୍ୟ ବେଶୀ ନେବିନି, କହିଲେ ମତେ ବହୁତ ସମୟ ଲାଗିବ, ଆପଣମାନେ ଧୈର୍ଯ୍ୟ କମ ଅଛି। ଆଉ ଥରେ ଗୋବିନ୍ଦ ଗୋବିନ୍ଦ ଗାଇବା, ସମସ୍ତେ ସମସ୍ତେ ଗାଇବେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଥୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି। ଗାଁ ସମସ୍ତେ।
ଗୁରୁଜୀ ସହିତ ମିଶି ଗାଆନ୍ତୁ। ଆରମ୍ଭ କରନ୍ତୁ ଗୁରୁଜୀ, ଗାଇବେ ସବୁ ମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆମ ଜାଣିଛନ୍ତି, ଆଗ ଷ୍ଟେପ ପଳଉଛନ୍ତି, ଠିକ ଅଛି। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି, କଣ ବୁଝୁଛନ୍ତି ଅର୍ଥ ନା? କୋଉ ମକରନ୍ଦ? ଏଇ ଠାକୁର ଯୋଉ ଈଶ୍ୱର ଚିନ୍ତନ, ଏଇ ଯୋଉ ଭକ୍ତି, ଏଇ ଯୋଉ କଥା। ବ୍ରଜନାରୀ ଅର୍ଥ ଗୋପନାରୀ ମାନେ ପାନ କରି ପାର ହେଇଗଲେ, କୃଷ୍ଣଙ୍କୁ ତ ପାଇଗଲେ ସେମାନେ ପାଖାପାଖି। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋଟେ ଉଧର ରାଧା ଦବ। ନିଶ୍ଚିତ ଭାବରେ ଆପଣ ମୋର ଅନୁରୋଧ ହେଲା, ଆପଣ ନିଶ୍ଚିତ ଗାଇବେ। ସମୟ ନେବିନି, ରଞ୍ଜିତା ମୋତେ ଟିପ୍ସ ଦେଲେଣି। ଆପଣ ନିଶ୍ଚିତ ଭଲ ଲାଗୁନି, ଭଲ ଲାଗୁନି? ଆପଣ 7ଟା ବସିଛନ୍ତି କିନ୍ତୁ
ନାଇଁ, ଆମେ ଗୁରୁଜୀଙ୍କୁ ଟାଇମ୍ ଦେଇପାରୁନୁ, କାହିଁକି ନା ଆପଣମାନେ ପଳେଇବି ପଳେଇବି ହେଲେଣି, ସେଥିପାଇଁ।
ତେଣୁ ଆପଣମାନେ ମତେ ଦେଖୁଛନ୍ତି, ଶୁଣୁଛନ୍ତି, ବହୁତ ଖୁସି ଲାଗୁଛି।
ବସିବେ ତ ଆମେ 3ଟା 4ଟା ଯାଏଁ। ଆପଣମାନଙ୍କ ପାଇଁ ଆମେ ଟାଇମ୍
ଆପଣମାନେ ଶୁଣୁଛନ୍ତି, ଏଇ କଥା କାହିଁକି ମୁଁ କହିବା କଥା
ନହେଲେ ଗୁରୁଜୀଙ୍କ ବେଶୀ ଗୁରୁଜୀ ମାନେ ଯାହା କହିବେ ନା ଆପଣ ଶିଖିବା।
ଆପଣ ଯୋଉ ବ୍ୟସ୍ତ ହେଇ ପଡ଼ିବେ ସମୟ, ସେଥିପାଇଁ ମୁଁ ମଝିରେ ଆସିଲି ଆପଣମାନଙ୍କ ସହ ଟିକେ କିଛି। ଏଇଟା ବି ଆପଣଙ୍କ ଛୁଆ ନିଶ୍ଚିତ ଆବଶ୍ୟକତା ଅଛି, ଅଛି ନା ନାଇଁ କୁହନ୍ତୁ? ସମସ୍ତେ ଅଛି ବୋଲି ଏକମତ ନା ମୋ ସହିତ? ହଁ, ବଡ଼ ପାଟିରେ ହଁ କରନ୍ତୁ, ତାଳି ମାରନ୍ତୁ।
ଆପଣ ସମୟ ଦେଲେ ଗୁରୁଜୀ ଆହୁରି ବେଶୀ କିଛି କହିବେ ଆପଣ।
ଏଇଟା ଶୁଣନ୍ତୁ, ମୁଁ କାହିଁକି କହୁଛି, ମୁଁ ନିଜ ଅନୁଭବ, ମତେ ବୟସ 42 ହେଲାଣି।
କହୁଛନ୍ତି ଆଉ।
ପିଲାଦିନେ ବାପା ମତେ ଆଶ୍ରମ ମାନଙ୍କୁ ନେଇକି ଯାଆନ୍ତି ଗୀତ ସବୁ ଶୁଣିବା ପାଇଁ, ଗାଇବା ପାଇଁ।
ପୁରା
ତାଙ୍କ ପ୍ରେରଣାରେ ମୁଁ ଆଜି ଏତେ ବାଟକୁ ଆସିଛି। ମତେ ବେଶୀ ଜ୍ଞାନ ମୋ ପାଖରେ ନାହିଁ, ଅଳ୍ପ ଅଛି, ଯାହା ଅଛି ମୁଁ ଆପଣମାନଙ୍କୁ କହୁଛି। ତେଣୁ ଆପଣମାନଙ୍କର ସେଇ ନିଷ୍ଠା ଏକାଗ୍ରତା ରହିଲେ, ଆପଣଙ୍କ ପିଲାମାନଙ୍କୁ ଆପଣ ସମୟ ଦେଇପାରିଲେ, ଯଦି 5 ମିନିଟ୍ ଆପଣ ଗାଇକି ଶୁଣଉଛନ୍ତି କି କ୍ୟାସେଟ ମାଧ୍ୟମରେ ଶୁଣଉଛନ୍ତି, କହୁଛନ୍ତି, ଆପଣଙ୍କ ପିଲା ନିଶ୍ଚିତ ଭାବରେ ଭଲ ମଣିଷ ହବ, ବଡ ମଣିଷ ହବନି। ବଡ ମଣିଷ ଆମେରିକା ରହିବ, ବାପାକୁ ମଲେ ଆସିପାରିବନି ନେଇବା ପାଇଁ। ଭଲ ମଣିଷ ହେଲେ ସେ ବାପା ମୁଁ ତମକୁ ଛାଡି କୁଆଡେ ଯିବିନି। ଆପଣ 100ରେ 90 ଲୋକ ଦେଖିବେ ଆମେରିକାରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, କାଲକାଟାରେ ଅଛନ୍ତି। କଣ ହଉଛି? ବାପା ସମୟ ନାହିଁ, ଯାଇପାରିବିନି, ଅସୁବିଧା ଅଛି, ତମେ କାହାକୁ କହି କରିଦିଅ। ବାପାଙ୍କ ଏତେ ଜନ୍ମ କରିଥିଲେ, କଷ୍ଟ କଲେ କଣ ପାଇଁ? କଣ କାଲକାଟା ରହିକି ତା କାମ କରିବା ପାଇଁ? କାହିଁକି? ମୋରାଲ, ନୈତିକ ଚିନ୍ତାଧାରାର ଅଭାବ ଅଛି ଆମମାନଙ୍କ ମନରେ। ଛୋଟିଆ ଜିନିଷଟେ କହୁଛି। ଗୋଟେ ଗାଁରେ ପରିବାରଟେ ଅଛନ୍ତି, ଆପଣଙ୍କର ପରିବାର, ବାପା ମା ପୁଅଟିଏ। ବାପା ପୁଅ ଶୋଇଥିବ, ବାପା ପଳେଇବେ କାମକୁ, ଆସିବେ ରାତି 11ଟାରେ, ପୁଅ ଶୋଇପଡ଼ିଥିବ। ମାକୁ ପଚାରୁଛି ପୁଅ, ବାପା ମା, ବୋଉ ମା, ବାପା କୁଆଡ଼େ ମୁଁ ଦେଖିପାରୁନି। ନା, ତୁ ଜାଣିପାରୁନି, ବାପା ବହୁତ ବ୍ୟସ୍ତରେ ଅଛନ୍ତି। ଦିନେ ବାପା ଆସିଲେ, ପୁଅ ଶୋଇନି। ପଚାରିଲେ ବାପାଙ୍କୁ ପୁଅ, ବାପା ତମେ କଣ କରୁଛ କହିଲ? ନା, ମୁଁ ଚାକିରି କରିଛି। କେତେ ଟଙ୍କା ଦରମା ପାଉଛ? ତତେ କଣ ଦରକାର, ଯା ଶୋଇବୁ। ତାକୁ ବିରକ୍ତ ହେଲେ, ମତେ କହୁନ କେତେ ଟଙ୍କା ତମ ଦରମା? ତତେ କେତେ ଟଙ୍କା ତମ ଦରମା ଦେଇଦେବୁ? ତମ ଦିନକର କେତେ ମୋ ଦରମା କହିଲ? ମୋର ଦିନକ ଦରମା ହଉଛି 500 ଟଙ୍କା। କଣ କେତେ ମତେ ପଚାରୁଛୁ, ଯା ସବୁ ଯା। ବିରକ୍ତ ହେଲେ ପୁଅକୁ ବାପା। କିନ୍ତୁ ପୁଅର କଣ ଥିଲା ମୋରାଲିଟି ଆପଣଙ୍କୁ କହୁଛି, ଆପଣ ଶୁଣିଲେ ଖୁସି ହେବେ। ବାପାଙ୍କୁ କହିଲା ପୁଅ, ବାପା ମୋର ସରକାତରେ ମୁଁ ପକେଇଥିଲି ଟଙ୍କା 200 ଟଙ୍କା, ମତେ 200 ଟଙ୍କା ଦଉନ। 200 ଟଙ୍କା ତୁ କଣ କରିବୁ? ତାକୁ ରାଗିଲେ, ମୋ 200 ଟଙ୍କା ମତେ କାମ ଅଛି। ଆଉ ତତେ ପଚାରୁ 200 ଟଙ୍କା କଣ କରିବୁ? 200 ଟଙ୍କା ଦେ, ମୁଁ କଣ କହିବି। ବାପା 200 ଟଙ୍କା ଦେଇଦେଲେ ପୁଅକୁ ରାତି 11ଟାରେ। ପୁଅ 200 ଟଙ୍କା ନେଲା। ସରକାର ଘରେ ସେ ପକେଇଛି ସପୋଜ 2 ଟଙ୍କା, 5 ଟଙ୍କା, 10 ଟଙ୍କା କରି 300 ଟଙ୍କା ଅଛି ଭିତରେ। 200 ଟଙ୍କା ବାପାକୁ ମାଗି ନେଲା। 300 ଟଙ୍କା, 200 ଟଙ୍କା, 500 ଟଙ୍କା ରାତି 11ଟାରେ ବାପାଙ୍କ ପାଖରେ ଦେଲା। ବାପା, ମୋ ପାଖରେ ସବୁ 500 ଟଙ୍କା ଅଛି, ଆପଣ ନିଅନ୍ତୁ, ମତେ ଘଣ୍ଟାଟେ ସମୟ କାଲି ଦେବେ ଆପଣ। ବୁଝନ୍ତୁ ଅର୍ଥ ଆପଣ ମୋ କହିବାର ମାନିଜ। ବାପା କହିଲେ ପୁଅକୁ, ମୋର ଦିନକର ମଜୁରୀ 500 ଟଙ୍କା। ପୁଅ 500 ଟଙ୍କା ବାପାଙ୍କୁ ରାତି 11ଟା ଦେଲା। ବାପାଙ୍କୁ କହୁଛି, ବାପା କାଲି ମତେ ଗୋଟେ ଘଣ୍ଟା ସମୟ ଦେବେ। କଣ ପାଇଁ ସମୟ ଦେବେ ରେ ପୁଅ? କାଲି ମୋର ଜନ୍ମଦିନ ଅଛି ବାପା, ମୋ ସାଙ୍ଗସାଥି ମାନେ ଆସିବେ, ରହିବେ, ଆପଣ ଟିକେ ମତେ ଘଣ୍ଟାଟେ ସମୟ ଦେବେ। ଅନୁମାନ କରନ୍ତୁ ସେ ପିଲା ଚିନ୍ତାଧାରା କେତେ ଆଗରେ ଅଛି। ଏ ହେଉଛି ନୈତିକ ଚିନ୍ତାଧାରାର ପ୍ରଭାବିତ ହୋଇଥିଲା ସେ ପିଲା। ତେଣୁ ବାପାଙ୍କୁ 500 ଟଙ୍କା ଦେଇ ସେ କିଣିଦେଲା ଗୋଟେ ଘଣ୍ଟା। ପୁଅ କହିଲେ, ବାପା ସେଇଠି ସେ ପୁଅକୁ କୋଳକୁ ନେଇ କାନ୍ଦି ପକେଇଲେ, କିଛି ଆବଶ୍ୟକତା ନାହିଁ ପୁଅ, କାଲି ତୋ ଜନ୍ମଦିନ ପାଇଁ ଦିନ ସାରା ସମୟ ଦେବି। ଆପଣମାନେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆପଣଙ୍କ ପୁଅକୁ ଝିଅକୁ ଅଧଘଣ୍ଟେ ଘଣ୍ଟେ ନିଶ୍ଚିତ ସମୟ ଦିଅନ୍ତୁ। ଆପଣ ବ୍ୟସ୍ତ ରୁହନ୍ତୁ, ନହେଲେ ଆପଣ ପୁଅ ଆମେରିକା ରହିବ, ଆପଣଙ୍କର ଅସୁସ୍ଥତା ସମୟରେ ସେ ଆପଣଙ୍କୁ ସମୟ ଦେଇପାରିବନି। ଯଦି ଆମେ ପିଲାଙ୍କର ଭିତରେ ନୈତିକ ଚିନ୍ତାଧାରା କିଛି ଆମେ ଦେଇନଥିବା ପିଲାଦିନ।
ଏ ହେଉଛି ମୋର ବାସ୍ତବତା। ବହୁତ ଜିନିଷ ଅଛି, ସମୟର ଅଭାବ। ଆପଣମାନେ ସମସ୍ତେ ମୋତେ ଦେଖୁଛନ୍ତି, ଧୈର୍ଯ୍ୟ ସହିତ ଅପେକ୍ଷା କରୁଛନ୍ତି, ଏକଲୟରେ ଚାହିଁଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। ବହୁତ ଜିନିଷ ମୋତେ ଇଚ୍ଛା ଆପଣଙ୍କ ସହିତ ସେୟାର କରିବା ପାଇଁ, ଯେହେତୁ ସମୟର ଅଭାବ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମ ବିଦ୍ୟାଳୟରେ ଯେଉଁ ପ୍ରାର୍ଥନାର ଢାଞ୍ଚାକୁ ଆମେ ନେଇଛୁ, ଆପଣମାନେ ସମସ୍ତେ, ମୁଁ ଆଉ ଆପଣ ପାଠ ପିଲା ପାଠ କ'ଣ ପଢ଼ିଲା କ'ଣ ନ ପଢ଼ିଲା ଏ ଜିନିଷ କିଛି କହିବିନି। ଅଭ୍ୟାସ ଆପଣ ବହୁତ ବିରକ୍ତ ହେଇଯିବେଣି। ଗୋଟିଏ ଜିନିଷ କହିବି, ସକାଳେ ସନ୍ଧ୍ୟାବେଳେ ପିଲାକୁ ଟିକେ 5-10 ମିନିଟ୍ ସମୟ ଦେବେ, ତାର ହୋମୱାର୍କ କ'ଣ କରୁଛି ନ କରୁଛି ଚେକ୍ କରିବେ। ନିଶ୍ଚିତ ଭାବରେ ଭାଗବତ ଗୀତା ଟିକେ ଆପଣ ଗାଇ ନ ପାରିଲେ କ୍ୟାସେଟ୍ ଶୁଣିବେ। ମା ହଁ କରୁଛନ୍ତି, ଖୁସି ତାଳି ମାରିବେ ସମସ୍ତେ। ସମସ୍ତେ ମୋ ସହିତ ଏକମତ ହଁ କରିବେ ନା? ତାହେଲେ ମୋର କହିବାର ସାର୍ଥକ ହବ। ଏଠି ପୁଣି ଆଉ ଥରେ ମିଟିଂରେ ବହୁତ ଗପ, ବହୁତ ଗୀତ, ବହୁତ କଥା ଆପଣମାନେ ବି ନେଇକି ଆସିବେ। ସମସ୍ତେ ମୋ ପ୍ରତି ଏକମତ କି ନାଇଁ କୁହନ୍ତୁ? ଆପଣ ପିଲା ଏମିତି ଏ ବିଦ୍ୟାଳୟରେ ପଢିବ, ଆପଣ ଖୁସି ନା ନାଇଁ କୁହନ୍ତୁ? ମୁଁ ମଧ୍ୟ ଖୁସି ଏ ବିଦ୍ୟାଳୟରେ ପାଠ ପଢିକି, ଆପଣ ପୁଅ ଝିଅ ପାଠ ପଢିକି ବିଦ୍ୟାଳୟରେ ମୁଁ ମଧ୍ୟ ଖୁସି। କାହିଁକି ଆମେ ମୋରାଲ ଜିନିଷ ଶିଖଉଛୁ। ମୁଁ ଶିଖିଛି ବୋଲିକି ଆପଣଙ୍କୁ ଶିଖେଇଲି, କହିଲି ଅଳ୍ପ ଜାଣିଛି। ଧନ୍ୟବାଦ ମା ମାନେ। ସମୟ ଅଭାବ, ବିରତି ଦେବା ପାଇଁ ବାଧ୍ୟ ହେଉଛି। ଆପଣମାନେ ସମସ୍ତେ ପୁଣି ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଆମ ସହିତ ଏକମତ ହେବେ ଏବଂ ଆପଣ ପିଲାଙ୍କୁ ଗୋଟିଏ ଭଲ ଶିଶୁଟିଏ ଗଢ଼ି ଜୀବନରେ ଯେଭଳି ଆପଣଙ୍କୁ ସେ ଆପଣଙ୍କ ସହିତ ରହିବ, ନିଶ୍ଚିତ ଚେଷ୍ଟା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।